ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଆମର ଖଗଡ଼େ ଆମର ବାଛିବେ ଇଏ ହବ। ଇଏ ଡିସିପ୍ଲିନ ଦଳ, ଆକୁ ମାନିବାକୁ ବାଧ୍ୟ। ତମେ ଯେଡ଼େ ଧନୀ ହୁଅ, ଯେଡ଼େ ମାନି ହୁଅ, ଯେଡ଼େ ଜ୍ଞାନୀ ହୁଅ, ହାଇକମାଣ୍ଡ ଏ କଂଗ୍ରେସ ଦଳ ଡିସିସନ୍। ତେଣୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଗଡ଼େ ଏବଂ ପ୍ରିୟଙ୍କା, ଏ ଚାରିଜଣ ଡିସିସନ୍ ନେବେ, ଚିଫ୍ ମିନିଷ୍ଟର ହେବ। ଲୋକେ କି ବିପୁଳ ସଂଖ୍ୟା ଦେଇଛନ୍ତି ଦେଖୁଛନ୍ତି। ମୋଦି ହଟା ଭାରତ ବର୍ଷରୁ। ଅତି ଶିକ୍ଷିତ ଜାଗା ସେଠି, ଯୁଆଡ଼େ ଦେଖିବ ଇଞ୍ଜିନିୟର, ଯୁଆଡ଼େ ଦେଖିବ ଇଣ୍ଡଷ୍ଟ୍ରି, ଯୁଆଡ଼େ ଦେଖିବ ଲୋକ, ଶିକ୍ଷିତ ଲୋକ, ବଡ଼ ଲୋକ, ଭଲ ଲୋକ। ସେଠି ପରିବର୍ତ୍ତନ ହେଲେ ଇଣ୍ଡିଆ ଯାକ ପରିବର୍ତ୍ତନ ହେବ। ଓଡ଼ିଶା ତ ଆମର ଯେଉଁମାନେ କୁଲୁ କୁଲୁ ହେଉଥିଲେ ଇଆଡ଼େ ସିଆଡ଼େ ଯିବା ପାଇଁ, ସେ କ'ଣ ଆମ ସାଥିରେ ଆସି ମିଶିଲେଣି? କହିଲେ ନା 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 ନାଇଁ, କଂଗ୍ରେସ ଛାଡ଼ିବା ପ୍ରଶ୍ନ ନାହିଁ। ପଡ଼ିଲା ତୁ ଗୋଟେ ବାଇ ଇଲେକ୍ସନରେ ପଇସା ଗୁଡ଼ାକ ଦେଇକି ନେଇଗଲେ। ହାଇ, କର୍ଣ୍ଣାଟକ ଆସିଲାଣି ହାୱା, ରାହୁଲ ଗାନ୍ଧୀ ହାୱା। ଦିଲ୍ଲୀରେ ଯେତେବେଳେ ଯୋଉ ହାୱା, ଓଡ଼ିଶାରେ ସେଇ ହାୱା। ଯେତେବେଳେ ଦିଲ୍ଲୀରେ କଂଗ୍ରେସ ସରକାର, ଏଠି ସେଇ ସରକାର। ଏ କାଲି ଗଣା ପରେ କ'ଣ ହେଲାଣି, ଗାଁ ଗହଳା, ଯୁବକ, ଛାତ୍ର, ମହିଳା ଭୟଙ୍କର ଭାବେ ବାହାରିଲେଣି। ରାହୁଲ ଗାନ୍ଧୀଙ୍କର ଯୋଉ ଥିଲା ଭାରତ ଯୋଡ଼, କନ୍ୟାକୁମାରୀରୁ କାଶ୍ମୀର, କି ଇମ୍ପାକ୍ଟ ପକେଇଛି ଲୋକଙ୍କ ହୃଦୟରେ। ଏବଂ ନରେନ୍ଦ୍ର ମୋଦୀଙ୍କ କାର୍ଯ୍ୟକଳାପ, ଦରଦାମ ବଢ଼େଇବା, ଜିଏସଟି ବଢ଼େଇବା, ଡିଜେଲ ପେଟ୍ରୋଲରେ ପଇସା ଖାଇବା ଏବଂ ଇଡି, ସିବିଆଇ ଆକୁ ଲଗେଇକି ଲୋକଙ୍କଠୁ ପଇସା ଆଦାୟ କରିବା, ଏହାରି ରେଜଲ୍ଟ ହେଉଛି କର୍ଣ୍ଣାଟକ। ସାରା ଭାରତ ବ୍ୟାପିଗଲାଣି। ରାହୁଲ ଗାନ୍ଧୀ ନେତୃତ୍ୱରେ 2024 କଂଗ୍ରେସ କମେ।
ବାବୁ, ଆପଣ କର୍ଣ୍ଣାଟକ କଥା କହୁଛନ୍ତି, କିନ୍ତୁ କର୍ଣ୍ଣାଟକ।